ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସମୀର ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲଟାକୁ ଦେଖିକି ଜାଣିପାରିଥିବେ ଯେ ଆଜିର ଟପିକଟା କ'ଣ। ଆଜିର ଟପିକଟା ହେଉଛି ମନି ପାୱାର ଉପରେ କିଛି କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ତ ମନି ପାୱାର ଉପରେ ନିଶ୍ଚୟ ମୋଠୁ ଅଧିକ ଜାଣିଥିବେ, ଆଉ ଏହାପରେ ଆଉ ଅଧିକ ଟପିକ୍ କ'ଣ କହିବି? ପ୍ଲିଜ୍ ପ୍ଲିଜ୍ ଦର୍ଶକ ବନ୍ଧୁ, ଯେଉଁମାନେ ସ୍କିପ୍ କରୁଛନ୍ତି, ମାତ୍ର ହାତ ଯୋଡ଼ିକି ଏତିକି କହିବି, ଆଜିର ଏଇ ଭିଡ଼ିଓକୁ 2 ମିନିଟ୍ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ନିଶ୍ଚୟ କିଛି ନା କିଛି ଆପଣଙ୍କୁ ଶିଖିବାକୁ ମିଳିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ କାଳ ବିଳମ୍ବକୁ ଡେରି ନକରି ମନି ପାୱାର ଉପରେ ଆଜି କିଛି ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆସିକି ଏ ବୟସରେ ପହଞ୍ଚିଲେଣି, ଜୀବନରେ ନା ସୁଖ ଦୁଃଖ, ହାନି ଲାଭ ବହୁତ କିଛି କାଟି ଆସିକି ଏଠି ପହଞ୍ଚେ। ଯେମିତି ମୋ ଜୀବନରେ କିଛି ନା କିଛି କାହାଣୀ ଅଛି, ଆପଣମାନଙ୍କ ଜୀବନରେ ବି ନିଶ୍ଚୟ କିଛି ନା କିଛି କାହାଣୀ ଥିବ। ଆଉ ପ୍ରତ୍ୟେକ ଜୀବନର ଏଇ କାହାଣୀକୁ ନେଇକି ଆଜିର ଟପିକ୍। ସେଥିପାଇଁ ଚିନ୍ତା କରିକି ଏ ଟପିକ୍ କି ମନି ପାୱାର ଉପରେ କିଛି ବୁଝିବା ପାଇଁ, ଜଣାଇବା ପାଇଁ ଆସିନାହିଁ। ଆଗକୁ ଆସୁଥିବା ବିପଦରୁ କେମିତି ରକ୍ଷା ପାଇବା, ସେଥିପାଇଁ ବା ସତର୍କ କରିବା ପାଇଁ ଏ ଭିଡ଼ିଓଟିକି ଆଜି ମୁଁ କରିଛି। ପ୍ଲିଜ୍ ମୋତେ ଆପଣଙ୍କର ବହୁମୂଲ୍ୟ 2 ମିନିଟ୍ ଦିଅନ୍ତୁ। ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଯେତେବେଳେ ଖରାପ ଟାଇମ୍ ପଡ଼େ ନା, ଏଇ ପକେଟରେ ଯେତେବେଳେ ଧନ ନଥାଏ, ପଇସା ନଥାଏ, ନିଜର 5ଟା ସାଙ୍ଗ ବି ପାଖରେ ରୁହନ୍ତିନି। ଯେତେବେଳେ ପଇସା ନଥାଏ ନା, ବନ୍ଧୁ ବର୍ଗ, ଘର ପରିବାର ସମସ୍ତେ ନା ଟିକେ ଭଲରେ କଥା ହୁଅନ୍ତି। ଏଇଟାକୁ କୁହନ୍ତି ମନି ପାୱାର। ଘର ପରିବାର କଥା ଛାଡ଼ନ୍ତୁ, ଯେତେବେଳେ ଧନ ନଥାଏ, ନିଜ ସ୍ତ୍ରୀ ବି ରେସପେକ୍ଟ ଦେବା ଛାଡ଼ିଦିଏ। ଏଇଟାକୁ କୁହନ୍ତି ମନି ପାୱାର। ଆପଣମାନେ ଚିନ୍ତା କରୁଥିବେ, ଏଇଟା ତ ଆମେ ସବୁ ଜାଣିଛୁ। ନିଶ୍ଚୟ ଆପଣ ସମସ୍ତେ ଜାଣିଛନ୍ତି। ମୁଁ ବର୍ତ୍ତମାନ ଯାହା କହିଲି ଆପଣମାନେ ନିଶ୍ଚୟ ଜାଣିଛନ୍ତି। ହେଲେ ନିଜକୁ ପଚାରନ୍ତୁ, ଏଇ ଦୁଃଖକୁ ସେୟାର କରିବା ପାଇଁ ଆପଣଙ୍କ ପାଖରେ କିଏ ଅଛି କି? ପ୍ରତ୍ୟେକ ଛକରେ ଦେଖୁଥିବେ, 25ରୁ 55 ବର୍ଷର ଲୋକ ନିଶ୍ଚୟ ମିଳିବେ। ସେଠି ଚା ସିଗାରେଟ ଆଣିକି ଖଟି କରୁଥିବେ, ହସୁଥିବେ। କେବେ ତାଙ୍କ ଅନ୍ତରାତ୍ମାରେ ପଶିକି ଦେଖିବାକୁ ଚେଷ୍ଟା କରନ୍ତୁ, ଏଇ ମନରେ ନା ମନେ କଷ୍ଟ ଧରିକି ସେମାନେ ବୁଲୁଛନ୍ତି। ଆଉ ସେଇ କଷ୍ଟକୁ କିଛି ଦୂର ମୁଣ୍ଡେଇକି ଯିବା ପାଇଁ ବା ବହନ କରିବା ପାଇଁ ନା ତାଙ୍କ ପାଖରେ କେହି ନାହାନ୍ତି। ମୁଁ ଚ୍ୟାଲେଞ୍ଜ ଦେଇକି କହିବି, ଆପଣମାନେ ଘରୁ ବାହାରନ୍ତୁ ଆଉ ଆଖପାଖକୁ ନଜର କରନ୍ତୁ, ଏମିତି ହଜାର ହଜାର ଲୋକ ଆପଣଙ୍କୁ ମିଳିବେ। ଏବେକା ଡେଟ୍ରେ ବି ମନରେ ଏଇ କଷ୍ଟ ଧରିକି ବୁଲୁଛନ୍ତି। ଯଦି ବାପାଙ୍କୁ ଗୋଟେ ଭଲ ହସ୍ପିଟାଲ ନେଇଯାଇଥାନ୍ତି, ତାହେଲେ ଆଉ କିଛି ଦିନ ମେ ବି ବଞ୍ଚି ପାରିଥାନ୍ତେ। ଏଇଟା ହେଉଛି ମନି ପାୱାର। ଦର୍ଶକ ବନ୍ଧୁ, ଏ ଦୁନିଆରେ ନା ଯେପର୍ଯ୍ୟନ୍ତ ଦେଇଛନ୍ତି ସେ ପର୍ଯ୍ୟନ୍ତ ସାଙ୍ଗସାଥି, ବନ୍ଧୁବର୍ଗ, ଘର ପରିବାର ମଶା ଭଳିଆ ପାଖରେ ବୁଲୁଥିବେ। ଥରେ ଦେବା ବନ୍ଦ କରିକି ଦେଖନ୍ତୁ, ଥରେ ମାଗିବାକୁ ଚେଷ୍ଟା କରନ୍ତୁ, ଥରେ ମାଗନ୍ତୁ, ଦେଖିବେ ଜୀବନରେ ଆପଣ ଏକଲା ହିଁ ଥିବେ, ଏବଂ ପାଖରେ ଛିଡ଼ା ହେବାକୁ କେହି ନଥିବେ। ଏଇଟାକୁ କୁହନ୍ତି ମନି ପାୱାର। ମନି ଭଗବାନ ନୁହେଁ, ଆଉ ମନି ଖୁସି ବି ନୁହେଁ, କିନ୍ତୁ ଯଦି ମନି ପାଖରେ ଅଛି ନା, ସବୁ ଖୁସିକୁ କିଣିପାରିବେ। ଦର୍ଶକ ବନ୍ଧୁ, ହାତ ଯୋଡ଼ିକି ଏତିକି କହିବି, ସମସ୍ତେ ଇନକମ୍ କରିବା ଶିଖନ୍ତୁ। ଆପଣମାନେ ଏହା ଭାବୁଥିବେ, ଆମେ ତ ଜୀବନରେ ଇନକମ୍ କରୁଛୁ ନା। ନିଜ ଅନ୍ତରାତ୍ମାକୁ ପଚାରିକି ବୁଝନ୍ତୁ, ସେ ଇନକମ୍ରେ ଆପଣଙ୍କ ମନ ନିଜର ଖୁସି ଅଛି ତ, ଶାନ୍ତି ଅଛି ତ? ସେ ଇନକମ୍ରେ ନିଜ ଘର ପରିବାରର ଗ୍ରୋଥ୍ ହେଉଛି ତ? ତାହେଲେ ଜାଣିପାରିବେ ଆପଣ ଇନକମ୍ କରୁଛନ୍ତି ନା ନାହିଁ। ବାସ୍ ଆପଣଙ୍କୁ ଏତିକି ମାଗିବି ବା ଏତିକି କହିବି, 24 ଘଣ୍ଟାରୁ ନିଜ ପାଇଁ 2 ଘଣ୍ଟା ଦିଅନ୍ତୁ।
ଏ ବିପଦକୁ ଆପଣ ଏଡ଼େଇ ପାରିବେ। ତାହେଲେ ଆପଣମାନେ ଚିନ୍ତା କରୁଥିବେ, ଏଭଳିଆ ଇନକମ୍ ଆସିବ କେଉଁଠୁ? କାମରୁ। ତାହେଲେ ଏପରି କାମ କେଉଁଠି ଆସିବ? ଥଟ୍ରୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେବେ କହିବି ନା ଆପଣ ଚାକର ହୁଅନ୍ତୁ, କେବେ କହିବି ନା ଆପଣ ଗୁଲାମ ହୁଅନ୍ତୁ। ଆଉ ଜୀବନରେ ଯଦି ଚାକର କି ଗୁଲାମ ହେଇଗଲେ ନା, ସେ ଇନକମ୍ରେ କେବେ ଶାନ୍ତି ହେଇପାରିବେ ନାହିଁ କି କାହାକୁ ଶାନ୍ତି ରଖିପାରିବେ ନାହିଁ। ତ ଏବେ କୁହନ୍ତୁ, ଆପଣ ଇନକମ୍ କରୁଛନ୍ତି? ଦର୍ଶକ ବନ୍ଧୁ, ମୋ କଥାକୁ ଟିକେ ଡିପଲି ଚିନ୍ତା କରିବେ। ଯଦି ଭୁଲ କହିଥାଏ ମୋତେ କ୍ଷମା କରିଦେବେ, ଆଉ ଯଦି ଠିକ୍ କହିଥାଏ ନିଶ୍ଚୟ ଏ ଭିଡ଼ିଓକୁ ସେୟାର କରିକି ଆଗକୁ ବଢ଼େଇବେ। ଦର୍ଶକ ବନ୍ଧୁ, ମୁଁ କେବେ ଚାହିଁବିନି ଯେ ଏ ବିପଦ ଆପଣଙ୍କ ଜୀବନରେ ଘଟୁ। ଏତେ କଷ୍ଟ ସତ୍ତ୍ୱେ ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କହେ, ତମକୁ ବାହା ହେଇ ମୋ ଜୀବନ ବର୍ବାଦ ହେଇଗଲା, ତାହେଲେ ଯେଉଁ ଛୁଆ ପିଲାଙ୍କ ପାଇଁ ଏତେ କଷ୍ଟ କରୁଛନ୍ତି, ଛୁଆ ପିଲା ବଡ଼ ହେଇଗଲା ପରେ କହେ, ତମେ ଆମ ପାଇଁ କ'ଣ କରୁଛ କି? ତ ଦର୍ଶକ ବନ୍ଧୁ, ଏତିକି କହିବି, ସମୟ ଥାଉ ଥାଉ ନିଜ ପାଇଁ 2 ଘଣ୍ଟା ଦେଇ ଭଲରେ ଚିନ୍ତା କରି ନିଜ ପାଇଁ କିଛି କରନ୍ତୁ। ନିଶ୍ଚୟ ଛାଡ଼ିକି ଏଠା ଛାଡ଼ିକି ଯିବା ପୂର୍ବରୁ ନା ଏମିତି କିଛି ଛାଡ଼ିକି ଯାଇଥିବେ ଯେ କି ମଲା ପରେ ବି ଆପଣଙ୍କୁ ସେମାନେ ମନେ ପକାଇବେ। ଜୟ ଜଗନ୍ନାଥ।